ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଚ୍ୟାନେଲ ସ୍ୱୟଂ ସ୍ୱୟଂ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସାମ୍ନାକୁ କୌଣସି ରେସିପି ନା ଏମିତି ମାନେ ବ୍ଲଗିଂ ନେଇକି ଆସିନି। ଆଜି ନେଇକି ଆସିଛି କିଛି ନ୍ୟୁ ଟିପ୍ସ। ଆଉ ସେ ନ୍ୟୁ ଟିପ୍ସ ଭିତରେ କ'ଣ କ'ଣ ଲୁଚି ରହିଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ମୋତେ କିଛି ନୂଆ ଶିଖିବା ଆଉ ନୂଆ ଶିଖାଇବା ପାଇଁକି ଭଲ ଲାଗେ। ଆଉ ଆପଣମାନେ ଏଇ ଭିଡ଼ିଓ ଟିପ୍ସ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆପଣମାନେ ମୋର ରିକ୍ୱେଷ୍ଟ ରହିବ, ଆପଣମାନେ ଫୁଲ୍ ଟୁ ୱାଚ୍ କରନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଟିପ୍ସ। କ'ଣ କ'ଣ ରହିଛି ଟିପ୍ସ ଭିତରେ, ଫୁଲ୍ ଟୁ ଏନ୍ଜୟ କରନ୍ତୁ ଟିପ୍ସକୁ ଦେଖିକି। ଫ୍ରେଣ୍ଡସ୍, କିଚେନ୍ ଟିପ୍ସ ମାନେ ଆମେ କିଚେନ୍ରୁ ପ୍ରଥମେ ଚୁଲି ପାଖରୁ ଆରମ୍ଭ କରିବା, ଗ୍ୟାସ୍ ଚୁଲା ପାଖରୁ। ଆଉ ଆପଣମାନେ ଦେଖନ୍ତୁ, ଏଇ ଗ୍ୟାସ୍ ଚୁଲାଟି ବର୍ତ୍ତମାନ ମୁଁ ଅନ୍ କରିଛି। ତା ସାଇଡ଼୍ରେ ଦେଖନ୍ତୁ କେମିତି ଗ୍ୟାସ୍ ଲିକେଜ୍ ହେଇକି ଆମର ଫକ୍ ଫକ୍ ହେଇକି କେମିତି ସାଉଣ୍ଡ ଗୋଟେ ହେଉଛି। ଆଉ ଏମିତିରେ ଆମର ଗ୍ୟାସ୍ ବହୁତ ଖର୍ଚ୍ଚ ହେବ। ଏଇଠି ସାଇଡ଼୍ରୁ ଆପଣମାନଙ୍କୁ ଦେଖାଉଛି କେମିତି ଏଇ ସାଇଡ଼୍ରୁ କେମିତି ହେଉଛି ଫକ୍ ଫକ୍ ହେଇକି ବାହାରେ, ମାନେ ଏକ୍ସଟ୍ରା ଗ୍ୟାସ୍ ଆମର ଲିକେଜ୍ ହେଉଛି। ଏଇଟା କେମିତି ଆମର କ'ଣ ବନ୍ଦ ହେବ। ଆଉ ଦେଖନ୍ତୁ ମୁଁ କ'ଣ ଟ୍ରିକ୍ ଆପ୍ଲାଏ କରୁଛି। ଆଉ ଏଇଟା ବହୁତ ସହଜ, ଆଉ ଆପଣମାନେ ନିଶ୍ଚୟ ଏମିତି ଆପ୍ଲାଏ କରିବେ। ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆମେ କ'ଣ କରିବା, ଏଇ ଚୁଲାକୁ ଏମିତି କାଢ଼ିଦେବେ। ଆପଣମାନେ ଯେଉଁ ପେଷ୍ଟ ୟୁଜ୍ କରୁଥିବେ, ହ୍ୱାଇଟ୍ ଓ ରେଡ଼୍ ଯେଉଁ ପେଷ୍ଟ ୟୁଜ୍ କରୁଥିବେ, ଏମିତି ସାଇଡ଼୍ରେ ଟିକେ ଟିକେ ଏମିତି ବୋଳି ବୋଳି ଦେବେ। ଏମିତି ଯେଉଁ ପେଷ୍ଟ ଆପଣ ୟୁଜ୍ କରୁଥିବେ, ଏମିତି ଟିକେ ବୋଳି ବୋଳି ଦେବେ। ଆଉ ଆ ଚାରିପଟେ ବି ଏମିତି ଯେଉଁ ପଟୁ ଲିକେଜ୍ ହଉ, ଚାରିପଟ କିନ୍ତୁ ଏମିତି ବୋଳି ବୋଳି ଦେବେ। ଦେଖନ୍ତୁ, ଆମର ଏମିତି ଚାରିପଟେ ମୁଁ ଲଗେଇଦେଲି। ବର୍ତ୍ତମାନ ଏମିତି ତାକୁ ଦେଇଦେବା, ଭଲ ଭାବରେ ଏମିତି ଦେଇଦେବେ। ହେଲା, ଏମିତି ଦେଇ ଦେଇକି ତାପରେ ଆମେ ବର୍ତ୍ତମାନ ଚୁଲା ଅନ୍ କରିବା। ଦେଖନ୍ତୁ, ଆମର ଏଇଠି ଚୁଲାଟି ବର୍ତ୍ତମାନ ମୁଁ ଅନ୍ କରିଦେଇଛି। ଆଉ ଦେଖନ୍ତୁ, ଆମର ଆଉ ଲିକେଜ୍ ମାନେ ଏଇ ସାଉଣ୍ଡଟା ଜମା ବି ଆସୁନି, କାହିଁକିନା ଆମର ପେଷ୍ଟ ଚାରିପଟେ ଜାମ୍ ହେଇଗଲା। ଆଉ ଏମିତି ଆପ୍ଲାଏ କରନ୍ତୁ। ମୁଁ ସେଇଥିପାଇଁ କହିଲି ନମ୍ବର 1 ଟ୍ରିକ୍ସ ମୋର ରୋଷେଇ ଘର ଚୁଲାରୁ ହିଁ ଆରମ୍ଭ ହେବ। ତେଣୁ ନମ୍ବର 1 ଟ୍ରିକ୍ସ ମାନେ ଆପଣମାନଙ୍କୁ କରିକି ଦେଖେଇଲି। ଆଉ ଆପଣମାନେ ଏମିତି କରନ୍ତୁ, ଗ୍ୟାସ୍ ଆଉ ଲିକେଜ୍ ହେବାର ଚାରିପଟ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଚାରିପଟ ଦେଖନ୍ତୁ, ଏଇପଟ ଆମର ଆସୁଥିଲା, ଦେଖନ୍ତୁ ଚାରିପଟ ମୁଁ ବୁଲେଇକି ଦେଖେଇଦେଲି ଆପଣମାନଙ୍କୁ। ଆମର ଗ୍ୟାସ୍ ଯେଉଁ ଏକ୍ସଟ୍ରା ଲିକେଜ୍ ହେଇକି ଗ୍ୟାସ୍ ଆମର ବହୁତ ଖର୍ଚ୍ଚ ହେଇଯାଉଥିଲା, ବର୍ତ୍ତମାନ ଆମର ଗ୍ୟାସ୍ ମାନେ ଆଉ ଲିକେଜ୍ ହେବାର ଚାନ୍ସେସ୍ ନାହିଁ। ନମ୍ବର 2 ଟ୍ରିକ୍ସ ହେଲା, ଆମେ ପ୍ରେସର୍ ସବୁବେଳେ ୟୁଜ୍ କରି କରି ତାର ୱାସର୍ ଢିଲା ହେଇଯାଇଥାଏ। ଆଉ ଏଇ ୱାସର୍ଟାକୁ କେମିତି କ'ଣ ମୁଁ କରୁଛି ଦେଖନ୍ତୁ। ଆଉ ସବୁ ମାନେ ତାର ଏକ୍ସଟ୍ରା ଯେଉଁ ଭିତରେ ଗ୍ୟାସ୍ ଆମର ଲିକେଜ୍ ହେଇକି ବାହାରି ଯାଇଥାଏ, ଆମର ପରିବାପତ୍ର ସିଝିବା ପାଇଁକି ଅସୁବିଧା ହେଇଥାଏ, ଠିକ୍ ସେ ସିଝେନି, ସିଟି ଆସେ କିନ୍ତୁ ସିଝେନି, ବେଳେବେଳେ ବି ସିଟି ଆସେନି। ଦେଖନ୍ତୁ, ଏଇ ୱାସର୍ଟାକୁ ନେଇକି ଆଇସ୍ ଚାମ୍ବର ଭିତରେ ଆମେ 10-15 ମିନିଟ୍ ପାଇଁ ଛାଡ଼ିଦେବା। 10-15 ମିନିଟ୍ ପାଇଁ ଛାଡ଼ି ଦେଇକି ତାପରେ ଆଜ୍ ୟୁଜୁଆଲ୍ ଯେମିତି ଆମେ ନର୍ମାଲି ୟୁଜ୍ କରୁଛେ ସେମିତି ୟୁଜ୍ କରିବେ। ଆଉ ଆରାମସେ ଆମର ସିଟି ଆସିବ, ଆଉ ପ୍ରେସର୍ରୁ ମାନେ ତାର ଗ୍ୟାସ୍ଟା ଲିକେଜ୍ ହେବନି, ଆଉ ୱାସର୍ଟା ପୁରା ବରଫରେ ରହିକି ପୁରା ଟାଇଟ୍ ହେଇଯାଇଥିବ, ତେଣୁ ଆମର ଠିକ୍ସେ ସେଟ୍ ନେଇକି ରହିବ। ନମ୍ବର 3 ଟ୍ରିକ୍ସ ହେଲା, ଦେଖନ୍ତୁ ଛେନାକୁ ଆମେ ଆଣୁଛେ ମାର୍କେଟରୁ, ଛେନା ହେଉ ପନିର ହେଉ, ଦୁଇଟା ଯାକ ଯାହା ବି ଆପଣମାନଙ୍କର ଏକ୍ସଟ୍ରା ବଞ୍ଚି ଯାଇଥିବ, କେମିତି ତାକୁ 10-15 ଦିନ ଆମେ ସେଭ୍ କରିକି ରଖିବା। ଦେଖନ୍ତୁ, ଏମିତି ଏଇଠି ଶୁଖା ଛେନା ଅଛି। ଆଉ ଏଇ ଛେନାକୁ ଶୁଖା ଯେହେତୁ ଅଛି ଆମର, ତାକୁ ଆମେ ଏଇଠି ପାଣି ଆଡ଼୍ କରିକି ରଖିବା। ଏଇଠି ଦେଖନ୍ତୁ, ଫ୍ରେଶ୍ ପାଣି ଦେଇଦେବେ, ନର୍ମାଲ୍ ପାଣି ଦେଇଦେଇକି ତାକୁ ଢକ୍କନ ଘୋଡ଼େଇକି ଫ୍ରିଜରେ ରଖିଦେବେ। ଆରାମସେ ସେ ଆମର 10-15 ଦିନ ରହିଯିବ। ଆଉ ଯଦି ମାନେ ଆପଣ 2-3 ଦିନ ଭିତରେ ତାକୁ ୟୁଜ୍ କରିକି ସାରି ନ ପାରିଲେ, ପୁଣି ଏକ୍ସଟ୍ରା ବଞ୍ଚିଗଲା, ସେ ପାଣିଟାକୁ ଏକ୍ସଚେଞ୍ଜ କରିଦେବେ। ସେଇ ପାଣିଟାକୁ ଆଉ ରଖିବେନି, ପୁଣି ଏକ୍ସଚେଞ୍ଜ କରିକି ଫ୍ରେଶ୍ ପାଣି ଦେବେ। ଫ୍ରେଶ୍ ପାଣି ଦେଇ ଦେଇକି ପୁଣି ରଖିଦେବେ ଫ୍ରିଜରେ। ଛେନା ହଉ ୟା ତ ପନିର ହଉ, ଯାହା ଆପଣଙ୍କର ବଞ୍ଚୁଛି ଏମିତି ତାକୁ ହିଁ ରଖିବେ। ସେ ପାଖାପାଖି ଆମର 10-15 ଦିନ ଆରାମସେ ଆମର ରହିଯିବ, ଆଉ କୌଣସି ଅସୁବିଧା ହେବନି, ପୁରା ଫ୍ରେଶ୍ ଛେନା ଭଳିଆ ଲାଗିବ। 4 ନମ୍ବର ଟ୍ରିକ୍ସ ହେଲା, ଏଠି ଦେଖନ୍ତୁ ଲୁଣ ଆଉ ଚିନି। ଲୁଣ ଚିନି ଆମର ଦେଖନ୍ତୁ, ଲୁଣଟା ଟିକେ ମାନେ ଶୁଖା ଶୁଖା ହେଇପାରୁନି, ଚିନି ବି ସେମିତି ଆମର ଶୁଖା ଶୁଖା ହେଇପାରୁନି, ଝୁଣଝୁଣିଆ ହେଇପାରୁନି, ଟିକେ ଓଦାଳିଆ ଭଳିଆ। ଦେଖନ୍ତୁ ଏଇଠି ଆମର କେମିତି ଗାଉଦିଆ ଗାଉଦିଆ ହେଇକି ଅଛି, ମାନେ ଲୁଣଟା ଝଣଝଣିଆ ହେଉନି କି ଚିନି ଝଣଝଣିଆ ହେଉନଥିବ। ତାକୁ କ'ଣ ଟ୍ରିକ୍ ଆପ୍ଲାଏ କରିବେ? ଏମିତି ଆମେ ଲୁଣଟା ଏଇଠି ଏମିତି ଅରୁଆ ଚାଉଳ ନେଇଯିବେ, ଉଷୁନା ଚାଉଳ କଲେ ହେବ, କିନ୍ତୁ ଆମେ ଓଷା ବ୍ରତରେ ଡବାଟା ଉଷୁନା ହେଇଯିବ, ତେଣୁ ଏମିତି ଅରୁଆ ଚାଉଳ ନେଇଯିବେ, ଏମିତି କପଡ଼ା ନେଇଯିବେ, ହ୍ୱାଇଟ୍ କପଡ଼ା ହଉ ଯେକୌଣସି ଗୋଟେ ମାନେ କ୍ଲିନ୍ କପଡ଼ା ନେଇଯିବେ। ତାକୁ ଏମିତି ବାନ୍ଧିକି ତା ଭିତରେ ଏମିତି ଦେଖନ୍ତୁ, ଆମେ ଦୁଇପଟେ ଦୁଇଟା ପୁଟୁଳି ପକାଇଦେଲେ, ତାକୁ ଏମିତି ତା ଭିତରେ ଏମିତି ପୋତିକି ଏମିତି ଛାଡ଼ିଦେବେ। ଦେଖନ୍ତୁ ଏମିତି ପୁରା ଭଲ ଭାବରେ ଆ ଭିତରେ ଏମିତି ଭର୍ତ୍ତି କରିକି ପୋତିକି ଛାଡ଼ିଦେବେ। ସେ ଆମର ଚିନି ଆଉ ଲୁଣ ଏଇ ଯେଉଁ ଚାଉଳଟା ଯାହା ପାଣି ବାହାରୁଥିବ ସିଏ ହିଁ ଶୋଷିବାକୁ ଲାଗିବ, ଆଉ ଆମର ଚିନି ଲୁଣ ପୁରା ଝୁଣଝୁଣିଆ ହେବ, ଆଉ ଓଦା ଓଦା ହେଇକି ନରମା ହେବାର ଚାନ୍ସେସ୍ ନାହିଁ। ଆଉ ଏଇ ଟ୍ରିକ୍ଟା ବି ଆପ୍ଲାଏ କରନ୍ତୁ। 5 ନମ୍ବର ଟ୍ରିକ୍ସ ହେଲା, ଦେଖନ୍ତୁ ଏମିତି ଘରେ ଆମେ ଘିଅ ପ୍ରସ୍ତୁତ କରୁଛେ, ଆଉ ଘିଅଟା ଆମର କେମିତି ବେଶୀ ଦିନ ଷ୍ଟୋରେଜ୍ ହେଇକି ରହିବ, ଘିଅଟା କେମିତି ରହଣିଆ ବାସିବନି। ଆଉ ଆମେ ତ ଘିଅ ମାନେ ପ୍ରିପେୟାର କରୁଛେ, ମାନେ ଇଏ ଦିନେ ଦୁଇ ଦିନ ସାରିବାର କଥା ତ ନୁହେଁ, ଇଏ ଆମର ରହିବ କେମିତି, ଇଏ ଲଙ୍ଗ୍ ଲାଷ୍ଟିଂ କରିବ। ଦେଖନ୍ତୁ ଇଏ ରହଣିଆ ଜମା ବି ବାସିବନି। ଏମିତି ନେବେ ଲବଙ୍ଗ 4-5ଟା ନେବେ, ଏଇ ଘିଅରେ ଏମିତି ପକାଇଦେବେ, ପକାଇ ଦେଇକି ତାକୁ ଏମିତି ଟିକେ ହଲେଇକି ଆମର ଡୁବେଇ ଦେବା। ଡୁବେଇ ଦେଇକି ଏମିତି ତାର ଘୋଡ଼ଣୀ ଘୋଡ଼େଇ ଦେଇକି ତାକୁ ରଖିଦେବା। ଇଏ ପାଖାପାଖି 8-9 ମାସ ଏମିତି ଆମର ଷ୍ଟୋରେଜ୍ ହେଇକି ରହିବ, ଘିଅ ଜମା ବି ରହଣିଆ ବାସିବନି। ଘିଅ ବହୁତ ଦିନ ରହିଲା ପରେ ତାର ଅଲଗା ପ୍ରକାର ସ୍ମେଲ୍ ଆସେ। ଆଉ ଏମିତି ଲବଙ୍ଗ ପକେଇକି ରଖନ୍ତୁ, ଆଉ ତାର ସ୍ମେଲ୍ଟା ବହୁତ ମାନେ ଯେମିତି ଆକୁରେଟ୍, ଯେମିତି ଫ୍ରେଶ୍ ଘିଅ ଆମେ ମାରିକି ଯେମିତି ବାସ୍ନା ଆସୁଛି, 8 ମାସ ପରେ ବି ଆପଣମାନେ ଦେଖିବେ ତାର ସେଇ ବାସ୍ନା ହିଁ ପାଇବେ। ଆଉ ଏଇ ଟ୍ରିକ୍ ବି ଆପ୍ଲାଏ କରନ୍ତୁ। ଦେଖନ୍ତୁ ନମ୍ବର 6 ଟ୍ରିକ୍ସ ହେଲା, ଆଉ ଦେଖନ୍ତୁ ଆମର ମିରର ବର୍ତ୍ତମାନ ବିଭିନ୍ନ ପ୍ରକାର ସ୍କାର୍ଚ ଲାଗିକି ମିରରଟା କେତେ ଅପରିଷ୍କାର ଦିଶୁଛି। ଏ ମିରର ଆମର ଚକାଚକ କେମିତି ହେବ, ମାନେ ଇଜି we, କିଛି ମାନେ ଟେନସନ୍ ନେବାର ନାହିଁ, ଆମ ହାତରେ ଆମ ଟ୍ରିକ୍। ଏଇଠି ଦେଖନ୍ତୁ ଗୋଟେ 2 ପିଞ୍ଚ ଲୁଣ ନେଇଯିବା, ଲୁଣ ନେଇକି ତାକୁ ଏମିତି ଗୋଟେ କପଡ଼ାରେ ତାକୁ ଏମିତି ଘଷି ଚାଲିବା, ପାଖାପାଖି ମିନିଟିଏ ଦେଢ଼ ମିନିଟ୍ ଏମିତି ଘଷିଦେବେ। ତାକୁ ଏମିତି ଘଷି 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 ତାକୁ ଆଉ ପାଣିରେ ଧୋଇବା କିଛି ଆବଶ୍ୟକ ନାହିଁ, ଓନ୍ଲି ଖାଲି ଘଷି ସାରିଲା ପରେ ଏମିତି ଭଲ ଭାବରେ ଏମିତି ଯେଉଁଠି ସ୍କାର୍ ଥିବ ଏମିତି ଭଲ ଭାବରେ ଘଷିଦେବେ। ଘଷି ଦେଇକି ତାକୁ ବର୍ତ୍ତମାନ ଆମେ ଲୁଣ ଝାଡ଼ିଦେବା। ଦେଖନ୍ତୁ ଲୁଣ ଭଲ ଭାବରେ ଝାଡ଼ିଦେଲି, ଓନ୍ଲି ଖାଲି ଓଦା କପଡ଼ାରେ। ଫାଇନାଲି ଆମେ ଲୁଣ ଯେହେତୁ ଘଷିଲେ, ଓନ୍ଲି ଓଦା କପଡ଼ାରେ ଏମିତି ଖାଲି ଫାଇନାଲ୍ ଲୁକ୍ ଦେବା ଦର୍ପଣର। ଦେଖନ୍ତୁ କେତେ ସୁନ୍ଦର, ଆଉ କେଉଁଠି ବି ସ୍କାର୍ଚ ନାହିଁ। ଦେଖନ୍ତୁ କେତେ ସୁନ୍ଦର ପୁରା ପରିଷ୍କାର ହେଇଗଲା, ଆଉ ଇଜି ୱେରେ ହେଲା, କୌଣସି ବି ମାନେ କଷ୍ଟ ଅଛି ନା। ଆଉ ଆପଣମାନେ ଦେଖନ୍ତୁ କେତେ ସହଜ ସହଜ ଉପାୟ ଆମ ପାଖରେ ହିଁ, ଆମ ଟ୍ରିକ୍ ଆମ ପାଖରେ ହିଁ ଅଛି। ନମ୍ବର 7 ଟ୍ରିକ୍ସ ହେଲା, ଆମେ ଏମିତି କଦଳୀ ମାନେ ଖାଇଦେଉଛେ, କଦଳୀ ଚୋପା ଗୁଡ଼ା ଫୋପାଡ଼ି ଦେଉଛେ, ଆକୁ କ'ଣ ୟୁଟିଲାଇଜ୍ କରିବା ଦେଖନ୍ତୁ। ଏ କଦଳୀ ଚୋପାକୁ ନେବେ, ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ପୁରା ଦେଖେଇ ଦେଉଛି। ଏମିତି ଗ୍ୟାସ୍ର ତେଲ ଚିଟା ହିଁ ଆମର, ଆମେ ଯେତେ ୱାଶ୍ କଲେ ବି ତେଲ ଚିଟା ପ୍ରାୟ ଲାଗିକି ରହିଥାଏ। ଆଉ ଏଇ ତେଲ ଚିଟାଟା ଅତି ସହଜରେ ଗ୍ୟାସ୍ର ମାନେ ଏଇ କଦଳୀ ଚୋପା ଏମିତି ଆମର ଏମିତି ଘଷିଦେବା ସବୁଆଡ଼େ, ଏମିତି ଭଲ ଭାବରେ କଦଳୀ ଚୋପାଟା ଏମିତି ଆଉ ଘଷିଦେବେ। କାହିଁକିନା ଆମେ ତେଲ ସବୁବେଳେ ଗ୍ୟାସ୍ରେ ମାନେ ଯେତେବେଳେ ରୋଷେଇ କରୁଛେ ତେଲ ଚିଟା ସବୁଆଡ଼େ ପଡ଼ୁଛି ନା, ତେଣୁ ଏଇଟା ସହଜରେ ଆମର କେମିତି ଛାଡ଼ିବ? ଆମେ ରଗଡ଼ି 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 ହାତ ଆମର ବିନ୍ଧା ହେଇଯାଉଛି, ତେଣୁ ରଗଡ଼ିବା କିଛି ଦରକାର ନାହିଁ। ତେଲ ଚିଟା ଏଇ କଦଳୀ ଚୋପା ସାହାଯ୍ୟରେ ହିଁ ଆମର ଅତି ସହଜରେ ଛାଡ଼ିଯିବ। ତେଣୁ ଏଇଟା କେମିତି କ'ଣ ହେଉଛି ଦେଖନ୍ତୁ। ମୁଁ ଅଲରେଡ଼ି ସବୁଆଡ଼େ ରଗଡ଼ି ସାରିଲି। ବର୍ତ୍ତମାନ ତାକୁ ଓଦା କପଡ଼ାରେ ହିଁ ପୋଛିଦେବା, ତାପରେ ଦେଖିବା ଗ୍ୟାସ୍ର ଅବସ୍ଥା କ'ଣ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୁଁ କଦଳୀ ଚୋପା ଘଷିକି ପୁରା ମାନେ କପଡ଼ାରେ ପୋଛି ଦେଇଛି। କେତେ ସୁନ୍ଦର ପୁରା ଗ୍ୟାସ୍ଟା ଆମର ଚକାଚକ ହେଇଯାଇଛି ଦେଖନ୍ତୁ। ଆଉ ସବୁ ମୋର ଏମିତି ସବୁ ଟ୍ରିକ୍ସ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ସିଓର କହିବେ। ମୁଁ ଆଉ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କ ସାମ୍ନାକୁ କିଛି ନୂଆ କରି ଧରି ଆସିବି ବୋଲି, ଆଉ ସେଇଆ ହିଁ କରେ। ଆପଣମାନଙ୍କ ସହିତ ନୂଆ ନୂଆ ଜିନିଷ ସେୟାର କରିବାକୁ ମୋତେ ଭଲ ଲାଗେ। ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ନେଇକି ହିଁ ମୁଁ ଆଗକୁ ଯିବି। ଆଉ ଆପଣମାନଙ୍କ ବିନା କିଛି ହେଇପାରିବନି, ୱିଦାଉଟ୍ ସପୋର୍ଟ ବିନା କିଛି ହେଇପାରିବନି। ଆପଣମାନେ ଏମିତି ହିଁ ସପୋର୍ଟ କରି ଚାଲନ୍ତୁ, ମୁଁ ଆଗକୁ ଆଗକୁ ମାଡ଼ି ଚାଲେ। ଆଉ ରହୁଛି ଆଜି ପାଇଁ, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.